ସନ୍ଧ୍ୟା 5ଟା ହେଲାଣି, ସୂର୍ଯ୍ୟ ଢଳିଲେଣି। ନିଜ ଛୋଟ କୁଡ଼ିଆ ବାହାର ପଡ଼ିଆରେ ଜଣେ ସାଧୁ କିଛି ଖୋଜିବାରେ ବ୍ୟସ୍ତ। ଗାଁ ଲୋକ ପଚାରିଲେ, "ସାଧୁ ମହାଶୟ, କ'ଣ ଖୋଜୁଛ?" ସାଧୁ କହିଲେ, "ଛୁଞ୍ଚିଟିଏ ପଡ଼ିଯାଇଛି, ତାକୁ ଖୋଜୁଛି। କିଛି ସମୟ ପରେ ଅନ୍ଧାର ହୋଇଯିବ, ମୁଁ ହଇରାଣ ହେବି।" ତେଣୁ ଲୋକମାନେ ବି ଛୁଞ୍ଚି ଖୋଜାରେ ଲାଗିଗଲେ। ଅନେକ ଖୋଜିବା ପରେ ଛୁଞ୍ଚି ମିଳିଲା ନାହିଁ। ତାପରେ ଜଣେ ପଚାରିଲେ, "ସାଧୁ ମହାଶୟ, ଛୁଞ୍ଚିଟି ଠିକ୍ କେଉଁଠି ହଜାଇଲ କୁହ। ଏ ପଡ଼ିଆ ବହୁତ ବଡ଼, ଠିକ୍ ଜାଗା କେଉଁଠା ନ ଜାଣିଲେ ପାଇବା କଷ୍ଟକର।" ସାଧୁ କହିଲେ, "ଛୁଞ୍ଚିଟି ଘର ଭିତରେ କେଉଁଠି ପଡ଼ିଗଲା। ଘର ଭିତରଟା ଅନ୍ଧାର। ଦୀପଟିଏ ଲଗାଇବା ଲାଗି ମୋ ପାଖରେ କିଛି ନାହିଁ। ତେଣୁ ଯେଉଁଠି ଆଲୋକ ଅଛି ସେଠି ଖୋଜୁଛି। ଲୋକେ ମୁଣ୍ଡରେ ହାତ ଦେଲେ। ସେମାନେ କହିଲେ, "ସାଧୁ ମହାଶୟ, ଆମେ ଭାବୁ ଯେ ତୁମେ ଜଣେ ସାଧୁ ଲୋକ। ଆଜି କିନ୍ତୁ ତୁମେ ପ୍ରମାଣ କରିଦେଲ ତୁମେ ବାୟା ସାଧୁ। ସାଧୁ କହିଲେ, "ନା ନା, ସମସ୍ତେ ଯାହା କରୁଛନ୍ତି ମୁଁ ତ ତାହା ହିଁ କରୁଛି। ଏହା ତ ଏବର ଯୁଗର ଧର୍ମ। ଲୋକେ ସୁଖ, ଶାନ୍ତି, ଆନନ୍ଦ ଏସବୁ କିଛି ବାହାରେ ଖୋଜୁଛନ୍ତି, ଅଥଚ ସବୁ ସେମାନଙ୍କ ଭିତରେ ଅଛି ଓ ସେମାନେ ସେଇଠି ତାକୁ ହଜାଇ ଦେଇଛନ୍ତି। ଭିତରଟା ଅନ୍ଧକାରମୟ ବୋଲି ସେମାନେ ତାକୁ ଭିତରେ ପାଉନାହାନ୍ତି। ତେଣୁ ଭାବୁଛନ୍ତି ବାହାରେ କାଳେ ମିଳିଯିବ। ମୁଁ ବି ସେଇଆ କରୁଥିଲି ମାତ୍ର।